ଲଢ଼େଇ, ପୁଣି ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ରେମେଡରେ ଶହ ଶହ ଚାଷୀ ବସିଛନ୍ତି। ରାସ୍ତା ମଝିରେ ଟ୍ରିପ୍ ଟ୍ରିପ୍ ଧାନ ଅଛି ଏବଂ ସରକାରକୁ ପୁଣି ଶୁଣାଉଛନ୍ତି ଯେ ଟୋକନ ସମସ୍ୟା ଆଉ କେତେ ଦିନ ଜାରି ରହିବ, କେତେ ଦିନ ଆଉ ଅପେକ୍ଷା କଲେ ମଣ୍ଡି ସମସ୍ୟା ଦୂର ହେବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଚାଷୀ ନେତା ଅଛନ୍ତି। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ସରକାରଙ୍କୁ ବାରମ୍ବାର କହିବା ପରେ, ଆନ୍ଦୋଳନ ପରେ ମଧ୍ୟ ସରକାର ଶୁଣୁନାହାନ୍ତି। କ'ଣ କହିବେ?
ଯେତେ ଦିନ ତକ୍ ପ୍ରତ୍ୟେକ ଜିଲ୍ଲାରେ ଡିଏଲପିସି କେ ସେମାନେ ଶକ୍ତିଶାଳୀ ନାଇଁ ଦେବେ, କ୍ଷମତା ନାଇଁ ଦେବେ, ସେତେ ଦିନ ତକ୍ ଇ ସମସ୍ୟାର ସମାଧାନ ନାଇଁ। ସାରା ଓଡ଼ିଶାରେ କେନ୍ସି ଗୁଟେ ଜିଲ୍ଲା ଏଥିରେ ମୁକ୍ତ ନାଇଁ ହେଇପାର। ଖାଲି ସମ୍ବଲପୁରରେ ଆଜି ଲଢ଼େଇ ହଉଛେ ଏଇଟା ନୁହେଁ, କିନ୍ତୁ ଆମେ କହିବାର କଥା ହଉଛେ ଏଇଟା ଯେ ସରକାର ଭୁବନେଶ୍ୱରରେ ଥାଇକରି ସେଣ୍ଟ୍ରାଲାଇଜ ୱେରେ ଯଦି ସବୁ ବ୍ୟବସ୍ଥା ସେନୁ ରଖିଲେ, ତ ଜିଲ୍ଲାପାଳକେ ତ ଶୂନ କରିଦେଲେ। ଡିଏଲପିସି ଯେନ୍ଥିରେ କି ବିଧାୟକ, ଏମପି ସମସ୍ତେ ଜଣେ ଜଣେ ତାର ମାନେ ସେନୁ ପ୍ରତିନିଧି ବୋଲେ, ସେ ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ଆମେ ଦାବି କରୁଛୁଁ ଯେ ସରକାରଙ୍କର ବୁଦ୍ଧି ଉଦୟ ହଉ। ଇ ପ୍ରକାର ପରିସ୍ଥିତି କେବେ ଓଡ଼ିଶାରେ ଲାଗି ନାଇଁ ହେଇ। ଆଉ ଯଦି ସରକାର ଆମର ଭାବନା ସାଙ୍ଗେ ଖେଳିବେ, ତ ମୁଇଁ ଆପଣ ବି ଯେନ୍ତା କହିଲେ ଠିକ କଥା, ଏଇଟା ଆର ପାର ଲଢ଼େଇ, ଇନୁ କେନ୍ସି ହିସାବେ ବି କମ୍ପ୍ରମାଇଜ କେନ୍ସି ଜାଗାରେ ନାଇଁ।
ଯେତେବେଳେ ଶୁଣୁଥିଲେ ଆଜ୍ଞା, ବାରମ୍ବାର ପ୍ରତିବାଦ କରିବାକୁ ପଡୁଛି। ଗତ ବର୍ଷ ଗୁଡ଼ିକରେ ବିଭିନ୍ନ ସମସ୍ୟା ଲାଗି ରହିଥିଲା, କିନ୍ତୁ ଏଥର ଯେଉଁ ସମସ୍ୟା, ଏପର୍ଯ୍ୟନ୍ତ ଚାଷୀ ଟୋକନ ପାଇପାରି ନାହାନ୍ତି। ମିଲର ମାନଙ୍କ ଆଗରେ ସରକାରଙ୍କୁ ନଇବାକୁ ପଡ଼ିଲା। ତେବେ ଏଇଠି ଗୋଟେ ପ୍ରକାର ଯଦି କହିବା ମିଲର ରାଜ ଚାଲିଛି ଏବଂ ଟୋକନ ସରକାର ମାନେ ଧାନ ବିକ୍ରିକୁ ଏପର୍ଯ୍ୟନ୍ତ ସ୍ୱାଭାବିକ କରିପାରିଲେ ନାହିଁ।
ନିଶ୍ଚିତ ଭାବେ ଆପଣ ଠିକ୍ କହିଲେ। ଗୋଟେ ଜିନିଷ, ସରକାର ଆକ୍ଚୁଆଲି ପ୍ରେସରାଇଜ ହେବା କଥା ମିଲର୍ସ, ଏଟା ଉଲ୍ଟା କଥା ହେଇଛି। ମିଲର୍ସ ପ୍ରେସରାଇଜରେ ସରକାର ଅଛନ୍ତି। ଯେହେତୁ ଜଣାପଡ଼ିଗଲା, ଆପଣ ଜାଣିଥିବେ, ଫାର୍ଷ୍ଟ ଫେଜ୍ରେ ସରକାର ଯେତେବେଳେ ଡିସାଇଡ୍ କଲେ, ତାଙ୍କ ଅନୁସାରେ ମଣ୍ଡି ଖୋଲିଲା। ଗୋଟେ ଟୋକନ ଇଏକୁ ଆପଣଙ୍କର 75 କୁଇଣ୍ଟାଲ ଲେଖା ଲିମିଟ୍ କରି କରି ଛଡ଼ାଯାଉ। ସେକେଣ୍ଡ ଫେଜ୍ରେ ବି ସେଇ ଆପଣ ଯେତେ ହଜାର ଛାଡ଼ିଲେ, ସେଇ 75 କୁଇଣ୍ଟାଲ ଛଡ଼ା ହେଲା। ଆଉ 20 କି 30%, 20% ହାରାହାରି ଟୋଟାଲି ଟୋକନ ଆସିନାହିଁ। ତ ଏଇଟା ଗୋଟେ ନୂଆ ଇତିହାସ ସୃଷ୍ଟି ହେଇଛି। ଆକ୍ଚୁଆଲି ଆମେ ବହୁତ ଖୁସି ଥିଲୁ ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ ପରିବର୍ତ୍ତନ ହେଲା, ତ କିଛିଟା ଗୋଟେ ପରିବର୍ତ୍ତନ ହେବା ଆଉ ଚାଷୀ ଖୁସିରେ ଇଏ ତାର ଏଇଟାକୁ ଆଡପ୍ଟ କରାହବ ପଲିସି ବୋଲିକିରି। କିନ୍ତୁ ସେଇ ସେମ୍ ଜିନିଷ, ବରଂ ଅତି ପରିସ୍ଥିତି ଖରାପ ହେଲାଣି। ଆପଣମାନେ ଜାଣିଥିବେ, ଟୋକନ ଫାର୍ଷ୍ଟ ଫେଜ୍ରେ ଯେଉଁ ଛାଡ଼ିଛନ୍ତି 75 କୁଇଣ୍ଟାଲର, ତ ନେକ୍ସଟ ଏ ଚାଷୀ କନଫ୍ୟୁଜରେ ରହୁଛି ଯେ ଆକ୍ଚୁଆଲି ତାର ଯେତେ 10 ଏକର କରିଛି କି 12 ଏକର କରିଛି, ସେ କନଫର୍ମ ହେଇପାରିନି। ସେକେଣ୍ଡ ଫେଜ୍ରେ ବି ସେଇ ସମସ୍ୟା। ଥାର୍ଡ ଫେଜ୍ କାଲି କିଛିଟା ଛାଡ଼ିଛନ୍ତି, ସେଇଟା ବି ସେ 75 କୁଇଣ୍ଟାଲ। ତ ଆମର ଗୋଟେ ଦାବି ଅଛି ଯେ ଆପଣମାନେ ଧାନ ବିକ୍ରୟ ଅପ୍ ଟୁ ମାର୍ଚ୍ଚ ତକ ବିକ୍ରୟ ହଉ, କିନ୍ତୁ ଚାଷୀ କନଫର୍ମ ହେବାର କଥା ଯେ ସାର୍ କେତେ ଏକର ରେଜିଷ୍ଟ୍ରେସନ ହେଲାଣି। ତ ବହୁତ ସମୟ ଦିଆ ବି ହେଲା, ଫିର୍ ବି ସରକାର ସେ ଅବସ୍ଥାରେ ଅଛି। ବର୍ତ୍ତମାନ ସ୍ଥିତି ବହୁତ ଗମ୍ଭୀର ହେଲାଣି। ଆଜି ଆମେ ଯେଉଁ କଣ୍ଡିସନ କରୁଛେ, ଆମେ ବି ରାଜରାସ୍ତାକୁ ଆସିବ ଓହ୍ଲାଇବାକୁ ଆମେ ତାଙ୍କୁ ଟାଇମ୍ ବି ଦିଆହେଲା ଯେ ଆମେ ଆଭଏଡ଼ କରୁଛୁ, ଆମେ ଜାଣୁଛୁ ଲୋକଙ୍କର ସମସ୍ୟା। ତ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଜବ ତକ ନେବେ ନାହିଁ, ଏଇଟା କଣ୍ଟିନ୍ୟୁ ହେବ।
ନିଶ୍ଚୟ ଶୁଣୁଥିଲେ ଆପଣ, ମୁଁ କହିବି ସହଯୋଗୀଙ୍କୁ ଦେଖାଇବେ ଦୃଶ୍ୟ ଯେ ଏଇଠି 400ରୁ 500 ଚାଷୀ ବର୍ତ୍ତମାନ ରେମେଡରେ ରାଜରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ସିନ୍ଦୁରପଙ୍କରେ, ରେଢ଼ାଖୋଲରେ ମଧ୍ୟ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟିଏ ଦାବି ଯେ ଧାନ କେମିତି ସୁରୁଖୁରୁରେ ବିକ୍ରି କରିପାରିବେ, କେମିତି ଧାନ କିଣା ବିକା ପ୍ରକ୍ରିୟା ସ୍ୱାଭାବିକ ହେବ। ଏବଂ ଏଇଥିପାଇଁ ଏ ଲଢ଼େଇ ଆଜିର ନୁହେଁ, ଯେବେଠାରୁ ମଣ୍ଡି ଖୋଲିଛି। ଏବଂ କହି ରଖିବା ପାଇଁ ଚାହେଁ ଯେ ଗୋଟିଏ ମାସ ବିଳମ୍ବରେ ମଣ୍ଡି ଖୋଲିଲା, ତଥାପି ଗୋଟିଏ ମାସ ସରକାରଙ୍କ ପାଖରେ ସମୟ ଥିଲା, ତଥାପି ମଣ୍ଡି ବ୍ୟବସ୍ଥିତ ହୋଇପାରିଲା ନାହିଁ ଏବଂ ଯାହା ଫଳରେ ଚାଷୀ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, ଚାଷୀ ଆନ୍ଦୋଳନ କରୁଛନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ବିଜେଡି ନେତା ମଧ୍ୟ ଆସିଛନ୍ତି, ବିଜେଡି ନେତା ମଧ୍ୟ ଆସିଛନ୍ତି, ଆପଣ ମଧ୍ୟ ଆସିଛନ୍ତି ପ୍ରତିବାଦକୁ ଏବଂ ଚାଷୀମାନେ ବାରମ୍ବାର ଧାରଣା ଦଉଛନ୍ତି, ସମାଧାନ ହେଇପାରୁନାହିଁ। ଯୋଉ ଚାଷୀମାନେ ପ୍ରୋଟେଷ୍ଟ କରୁଛନ୍ତି, ରାଜରାସ୍ତା ଅବରୋଧ, ବିଜେଡି ସମର୍ଥନ କରୁଛି କି ଏବଂ କ'ଣ କହିବେ, ବର୍ତ୍ତମାନ ସରକାର ଯେଉଁଭଳି ନୀତି ଆଣିଛି, ଧାନ କିଣା ବିକା ସ୍ୱାଭାବିକ ହେଇପାରୁନି?
ଦେଖନ୍ତୁ, ଆମେ ଚାଷୀ ଭାଇଙ୍କ ସାଙ୍ଗରେ ଏଇନା କିଛି ଦିନ ତଳେ ଆମେ ବରଗଡ଼ରେ ବି ଆନ୍ଦୋଳନ କରିଥିଲୁ। ସେତେବେଳେ ସାରର କଳାବଜାରୀ ଜୋର ଚାଲିଥିଲା। ଏଛେନକା ଆମେ ଫେର ଆନ୍ଦୋଳନକେ ଆମେ ବିଗତ ଦିନରେ ବି ମୁଇଁ ସରକାରରେ ଥିଲାବେଳେ ବି ଆନ୍ଦୋଳନରେ ସାମିଲ ରହିଛେ ଚାଷୀ ଭାଇଙ୍କ ସାଙ୍ଗରେ। ଏଛେନ୍ ତ ବିଜେପି ସରକାର ଆମେ ଜାଣିଛୁ ଗୋଟେ ଚାଷୀ ବିରୋଧୀ ସରକାର। ଯେତେବେଳେ ତିନିଟା କଲା କାନୁନ ଦିଲ୍ଲୀରେ ଆଣିଥିଲା, ସେତେବେଳେ 600ରୁ ଉର୍ଦ୍ଧ୍ୱ ଚାଷୀ ମରିଯାଇଥିଲେ ଏବଂ ଆଜି ଏମଏସପି ବଢ଼ିଲା ପରେ ବି 79 ଟଙ୍କା ଆଜି ନାଇଁ ଦେବାର ଚାଷୀ ଭାଇମାନଙ୍କୁ। ଯେନ୍ ତାଙ୍କ ତ ଭାବି ନାହିଁ ତ ସରକାର ଆସବା, ଆସୁ ଆସୁ ଆସିଗଲେ ସେମାନେ। 800 ଟଙ୍କା ଦେବେ କହିଲେ ବୋନସ୍, ଏଛେନ୍ ଦଉଛନ୍ ବାଧ୍ୟ ହେଇକି, କିନ୍ତୁ ସେଥିରେ କାଁ କରୁଛନ୍? ରେଜିଷ୍ଟ୍ରେସନରେ ବଦମାସି କରୁଛନ୍। ଠିକ୍ ସମୟରେ ରେଜିଷ୍ଟ୍ରେସନ କରବାର ନାହିଁ, ଟୋକେନ୍ ଠିକ୍ ସମୟରେ ଆସିବାର ନାହିଁ। ଚାଷୀ ଭାଇଙ୍କୁ ସବୁ କ୍ଷେତ୍ରରେ ଯେନ୍କା ହଇରାଣ କରିକି ରଖିଛନ୍ ସରକାର। ଏବଂ କଟନୀ ଛଟନୀ ଯେନ୍ଟା କହିଥିଲେ ପୁରା ବନ୍ଦ ହେଇଯିବା। ଏଛେନକା ଇତିହାସରେ, ସ୍ୱାଧୀନତା ପରେ ଇତିହାସରେ ସବୁଠୁ ବେଶୀ ଯଦି କଟନୀ ଛଟନୀ କେନ୍ ସମୟରେ ହଉଛେ, ଏଇ ସମୟରେ ହଉଛେ। ଅଭାବୀ ବିକ୍ରି ବଢ଼ିଗଲାନ। ତ ସବୁ କ୍ଷେତ୍ରରେ ଆଉ ଚାଷୀ ଭାଇମାନେ ବିଭିନ୍ନ ମଣ୍ଡିରେ ପଡ଼ିକି ରହିଛେ ଧାନ ଯେନ୍ ବି ରହିଛେ, ଆମର କୁଚିଣ୍ଡା ସାଇଡ୍, ଆମର ଜମନକିରା ସାଇଡ୍, ସେନେ ହାତୀ ଉପଦ୍ରବ ବି ରହିଛେ, ଆମର ରେଢ଼ାଖୋଲ ସାଇଡ୍ ବି ରହିଛେ। ତ ଆଜି ଚାଷୀ ଭାଇମାନେ ସବୁ କ୍ଷେତ୍ରରେ ଏଇଟା ଗୋଟେ ଚାଷୀ ବିରୋଧୀ ସରକାର ଦିଲ୍ଲୀରେ ବି ଆଉ ଓଡ଼ିଶାରେ ବିଜେପି ସରକାର। ଏମାନେ ସବୁ କ୍ଷେତ୍ରରେ ଚାଷୀ ଭାଇଙ୍କୁ ହଇରାଣ କରୁଛନ୍। ଆଉ ବିଗତ ଦିନରେ ସେମାନେ ଆମେ ସରକାରରେ ଥାଉ ନାଇଁ ଥାଉ, ଆମେ ସମ୍ବଲପୁର ଚାଷୀ ଭାଇଙ୍କ ସାଙ୍ଗରେ ସବୁବେଳେ ଥିଲୁ, ରହିମୁ ଆଉ ମଲା ପର୍ଯ୍ୟନ୍ତ ରହିଛୁ।
ଏଥିରେ ଶୁଣୁଥିଲେ, ବିଜେଡି ମଧ୍ୟ ସମର୍ଥନ କରୁଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସରକାର କେବେ ଶୁଣୁଛନ୍ତି, କେବେ ମଣ୍ଡିର ବ୍ୟବସ୍ଥିତ ହେଉଛି, କେବେ ଟୋକନ ସମସ୍ୟା ଦୂର ହେଉଛି, ଇଏ ଦେଖିବା କଥା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।